ମୁଁ 3 ଦିନ ହେଲାଣି ବଡ଼ି ଅଞ୍ଚଳ ବୁଲିକି ଆସୁଛି। ଏଇନା ବି ଆସିଲି ବାଲିପାଟଣା, ବାଲିଅନ୍ତା, ଭୁବନେଶ୍ୱର ବ୍ଲକ, ଜଟଣୀ ବ୍ଲକ, ଖୋର୍ଦ୍ଧା ବ୍ଲକ, ଏଇନା କେରଙ୍ଗ ହଳଦିଆ ଫଳଦିଆ ଦେଇକି ଆସୁଛି। ଏବଂ ସକାଳୁ ହଠାତ୍ ଗୋଟେ ଖବର ଆସିଲା, ତିନି ବଲଠି ଦୟାରେ ଗୋଟେ ଘାଇ ହେଇଗଲା, ରାଜୁଆରେ ଗୋଟେ ଘାଇ ହେଇଗଲା। ମୁଁ ଗଲାବେଳକୁ ବିରାଟ ଘାଇ, ଏଇଠୁ ଘାଇ ସେ ଗଛ ପର୍ଯ୍ୟନ୍ତ ମେଲିଗଲାଣି। ଗ୍ରାମବାସୀମାନେ 3 ଦିନ ହେଲା ଦଲକା ଫଲକା ଦେଇକିରି, ଇଏ ଶୁଳା ଫୁଳା ଦେଇକିରି ବଞ୍ଚେଇଥିଲେ, ଭାସିଗଲା। ଏବଂ ଯାହା ଖବର ମୁଁ ପାଇଲାଣି, ଯାଜପୁର ଅବସ୍ଥା ଶୋଚନୀୟ, ଚାରିଆଡ଼େ ଘାଇ, ବ୍ରାହ୍ମଣୀରେ ଘାଇ, ବୈତରଣୀରେ ଘାଇ, ମହାନଦୀ ଘାଇ। ଏଇନା ଫେର ପାଣି ଆସୁଛି ଆମର ପିପିଲି, ଜଟଣୀ କଟାପ, ଡେଲାଙ୍ଗ କଟାପ, କଣାସ କଟାପ। ଆମର ଯେଉଁ ହାଇଟେକ୍ ଘର ଗୁଡ଼ାକ ହେଇଛି ସୁନ୍ଦରପଦା ସେପଟେ ହାଇଟେକ୍ ତଳେ ବେକେ ପାଣି ହେଇଗଲାଣି। ପାଣି ବଢ଼ିବାରେ ଲାଗିଛି, ଫେର ବି ବଢ଼ିବ। ପାଣି 2ଟା ସୁଦ୍ଧା ଆସି ପହଞ୍ଚିବ ଦୟାରେ। ଦୟା ଭରା ଏକଦମ ସାଂଘାତିକ ପରିସ୍ଥିତି। ଇଆଡ଼େ ବନ୍ୟା, ଇଆଡ଼େ କରୋନା, ଲକ୍ଷେ ଟପିଲା। ମୋଦି ଭୋଟ ପାଇଁ ତାଙ୍କର ରୋଗକୁ ବି ରାଜନୀତି କରୁଛନ୍ତି। କାଲିଠୁ କରିଦେଲେଣି 100 ଲୋକ ସବୁ ପ୍ରୋଗ୍ରାମରେ ଆଟେଣ୍ଡ ହେବେ ଏବଂ 100 ଲୋକ ବସି ଖାଇପାରିବେ, 100 ଲୋକ ପଲିଟିକାଲ ମିଟିଂ କରିବେ, ଘେରଉ କରିବେ, ସବୁ କରିବେ 100 ଲୋକ। ଏବଂ ବିଲକୁଲ ଫ୍ରି କରିଦିଅ। କାହିଁକି 100 ଗୋଟେ ଆମାଉଣ୍ଟ କାହିଁ ରହିବ? ଫ୍ରି କରିଦିଅ। ଯେମିତି ଫ୍ରି ଥିଲା ଆମର ସଟଡାଉନ ଲକଡାଉନ ଉପରେ ଲୁଜ୍ କରିଦେଇଛେ, ବିଲକୁଲ ଉଠାଇ ଦିଅ। ଆମେ ଡିମାଣ୍ଡ କରୁଛୁ, ଦରକାର ନେଇ। ଏଇନା ବନ୍ୟାକୁ କରୋନା, ଆମେ ଦଳ ମତ ନିର୍ବିଶେଷରେ ନବୀନ ବାବୁ ତମ କାମ ଅତି ଦୁର୍ବଳ, ତମେ ଘର ଭିତରେ ରହିଯାଉଛ କର୍ମଚାରୀଙ୍କ ଉପରେ ନିର୍ଭର କରି। ତମେ ଯଦି ଫିଲ୍ଡ ଆସନ୍ତ ଦେଖନ୍ତ, ତମ ମନ୍ତ୍ରୀମାନେ ତ ଘର ଭିତରେ ବାହାରୁନାହାନ୍ତି। 90 ଭାଗ ମନ୍ତ୍ରୀ ବଢ଼ିଆ, ଆଉ 2 3ଟା ମନ୍ତ୍ରୀ ଅଛନ୍ତି ଆ ଫୁ ଓଡ଼ା ଘରୁ ବାହାରୁନାହାନ୍ତି, ଚୁଚୁନ୍ଦ୍ରା କଲିଜା ତାଙ୍କର।
ଭାଇନା, ଯୋଉ ନିୟମ କରାହେଇଛି ବର୍ତ୍ତମାନ ଆଉ ଲକଡାଉନ ସଟଡାଉନ ଏମାନେ କରିପାରିବେନି, ପଚାରିଲେ କରିବେ, କେନ୍ଦ୍ରର ଅନୁମତି ନେଲେ 100 ଜଣରେ ଆପଣଙ୍କର ମିଟିଂ କରିପାରିବେ। ଏସବୁ କଣ୍ଟ୍ରୋଲଟା ବର୍ତ୍ତମାନ କେନ୍ଦ୍ର ସରକାର
କଣ୍ଟ୍ରୋଲ ସବ ମୋଦି ନବୀନ ଘନିଷ୍ଠ ସମ୍ପର୍କ। ଗୋଟାଏ ବେଡରେ ଶୋଉଛନ୍ତି, ଏକାଠି ଖାଉଛନ୍ତି, ଏକାଠି ପିଉଛନ୍ତି, ଏକାଠି ଜଳିଆ ଖାଉଛନ୍ତି। ଯାହା ଭାରତ ବର୍ଷରେ ହବ ଅନ୍ଧକାର ବିଜେଡି ସମର୍ଥନ କରିବ, ଯେତେ ବିଲ୍ ଆସିବ ଲୋକସଭା ରାଜ୍ୟସଭାରେ।
100 ଜଣ ଗୋଟେ ମିଟିଂରେ, ପଲିଟିକାଲ କାର୍ଯ୍ୟକ୍ରମ ହଉ ବା ଯେକୌଣସି ମିଟିଂରେ 100 ଜଣ ଆଟେଣ୍ଡ କରିପାରିବେ। ଏଇଟା କ'ଣ ଆପଣ ପଲିଟିକାଲ ମିଟିଂ ଯୋଉ ହଉନଥିଲା ହେବା ପାଇଁ ସୁବିଧା ଦେବ?
ନାଇଁ, ପଲିଟିକାଲ ମିଟିଂ ହଉନଥିଲା, ହବା ପାଇଁ ଦିଆହେଲା ପରା। ବିହାରରେ ଭୋଟ, ମୋଦି ବିହାରକୁ ଆଖି ଆଗରେ କରିଛି। ବିହାରରେ ନଗଦ ଭୋଟ ବିହାର ପାଇଁ ଇଏ କରାହେଇଛି। ଯୋଉଠି 100 ସେଠି 1000 ହେବେ। ଯୋଉଠି ଥିଲା 5 ଆମେ କରୁଥିଲୁ 50 100। ଆମେ ବି ଭୁଲ କରୁଥିଲୁ, ଡିଷ୍ଟାନ୍ସ ମେଣ୍ଟେନ୍ କରୁଥିଲୁ, ମାସ୍କ ୟୁଜ୍ କରୁଥିଲୁ।
ନିଜର ସ୍ୱାର୍ଥ କଥା ଆସିଲା, ସେଥିପାଇଁ ଆଉ ରୋଗର
କେବଳ ନିଜ ଦଳର ସ୍ୱାର୍ଥ, ନିଜ ସ୍ୱାର୍ଥ, ଦଳକୁ ଖାତିର ନାହିଁ କି ଇଏ ରୋଗକୁ ଖାତିର ନାହିଁ କି ବଢ଼ିକି ଖାତିର ନାହିଁ। ନବୀନ ବାବୁ ବଢ଼ି ହେଇଗଲା, ଏଇନା ଆଉ ଆମେ ତମକୁ ଏଇନା କ୍ରିଟିସାଇଜ କରିବୁନି। ଆଗ ଆମ କାମ ହଉଛି ବଢ଼ିକି ମୁକାବିଲା କରିବା। ମୁଁ ଭାବୁଛି ଫ୍ରି କରିଦିଅ, 100 କାହିଁକି ହଉ, ଆମଠୁ କାହିଁ ରହିବ? ତେବେ ତ ପଲିଟିକାଲ ଡିସିସନ୍ ନେଲ, ବିହାର ଇଲେକ୍ସନକୁ ଆଖି ଆଗେ ରଖି ଫ୍ରି କରିଦେବ। ଯେତେ ଲୋକ ହଉଛନ୍ତି ହଉଛୁ, ଯେ ଯାହାର ଯେତେ ପଇସା, ଏ ଲୋକ ଭଡ଼ାରେ ସବୁବେଳେ ମିଳୁଛନ୍ତି। ଏ ଯେତେ ଦଳ ଆମେ ଭଡ଼ାରେ ଆଣୁନୁ। ଆଉ ସେଇଆକୁ ଦେଖିବ ସଞ୍ଜବେଳେ ଯଦି ଆମ ଦଳରେ ବିଜେପିର ଦ୍ୱିପହରେ ଏବଂ ବିଜେଡ଼ିର ରାତିକି, ଏ ସେଇ ଲୋକ ପତାକା କେବଳ ଚେଞ୍ଜ ହଉଥିବ, ଆଉ ଲୋଟ ଖାଲି ଦିଆ ନିଆ ହଉଥିବ। ହଁ, 100 ମାନେ ଆମେ 1000 ଧରି ବୁଲିବୁ, ଆଉ କ'ଣ ଅଛି? ସବାଇ ସେ ବାଟ ଗିଳା ଖଞ୍ଜିଦେଲେ। 5 କହୁଥିଲୁ, ଆମେ 50 ଧରୁତି ବୁଲୁଥିଲୁ, ଏଇନା 100 ହେଇଗଲେ 1000 ଧରି ବୁଲିବୁ। କ'ଣ 1000 ଲୋକ ବୁଲିଲା ବେଳକୁ କ'ଣ କମ୍ ହେଲାଣି? କମ୍ ଖର୍ଚ୍ଚ ହବ। କେବଳ ଇଲେକ୍ସନକୁ ଆଖି ରଖେ, ରୋଗ ଫୋଗ ନାହିଁ। ରୋଗ ପରା ପୃଥିବୀରେ ନମ୍ବର 1 ମୋଦି।
ଲକଡାଉନ ଆଉ ସଟଡାଉନ କହିଲେ ଯେ ଅନୁମତି ନେଇ କରିବେ, ବର୍ତ୍ତମାନ ତ ରାଜ୍ୟର ଲକ୍ଷ୍ୟ ବଢିଲାଣି, ବର୍ତ୍ତମାନ ସ୍ଥିତି।
ମୁଁ ସେଇ କଥା ପରା କହୁଛି, ନବୀନ ବାବୁ ଲକ୍ଷ୍ୟ ବଢିଲାଣି। ଆମ ଭୁବନେଶ୍ୱର ଖୋର୍ଦ୍ଧା ତମ ପାଇଁ ଜଳୁଛି, ତମେ ଦାୟୀ। ପ୍ରବାସୀ ଓଡ଼ିଆଙ୍କୁ ନେଇ ଆଇଲ, ଭୁବନେଶ୍ୱରରେ ଛାଡ଼ିଦେଲ, ଜଟଣୀରେ ଛାଡ଼ିଦେଲ।
ଏଇନା ଖୋର୍ଦ୍ଧା ଆମର ଟପ୍।
ନା ଭାଇନା, ଯୋଉ ନିୟନ୍ତ୍ରଣଟା ଆଙ୍କ ହାତରେ ରହୁଥିଲା, ଇଚ୍ଛା ମୁତାବକ ଯୋଉଠି ବଢୁଥିଲା ଆମେ ଲକଡାଉନ କରୁଥିଲା, ଆଉ କରିପାରିବେନି ଅନୁମତି?
କିଛି ଆଙ୍କର ଆଉ ଦରକାର ନାହିଁ। ସେ ମୋଦି ସାଥିରେ କୁଣ୍ଢେଇକି ଅଛନ୍ତି ସବୁ ମେଲା। ଆଜିଠୁ ମେଲା ସାଣ ମେଲା। ଦେଖୁନ, ଆଉ କୋଉ ଛକରେ ପୁଲିସ ଅଛନ୍ତି? ପୁଲିସ ବାଲା ବଢ଼ିଆ କାମ କରିଛନ୍ତି 5 ବର୍ଷ, ମେଡ଼ିକାଲ ବାଲା ବଢ଼ିଆ କରିଛନ୍ତି, ତମ ମିଡ଼ିଆ ବଢ଼ିଆ କରିଛନ୍ତି। ଆଉ ୟା କାମକୁ ନୁହଁ କି ଦାମକୁ ନୁହଁ। ଆଉ ଏ ଯୋଉ ଜଳ ମାନେ ବଢ଼ି ହେଇଛି, ମନ୍ତ୍ରୀକି ଜଣା ନାହିଁ, କେହି ଜାଣିନାହାନ୍ତି। ମନ୍ତ୍ରୀ କୋଉଠି ଘାଇ ହେଲାଣି ବି ଦେଖିନାହାନ୍ତି, କିଛି ନାହିଁ। ନବୀନ ବାବୁ ଆଉ 2 ଦିନ ଗଲେ ହେଲିକପ୍ଟରଟେ ବୁଲି ଆସିବେ, ଗଲା କାମ କରତା। ଆଉ ସବୁ ଛକରେ ତ ତାଙ୍କ ମୁହଁ। ଆଉ ଏବେ କାହିଁ ସେ ମୁହଁଟା ଶୁଖିଲା ଦେଖାଗଲାଣି? ଆଗେ ଟିକେ ହସ ହସ ଥିଲା, ଏବେ ସବୁଦିନ ଯୋଉ ଟିଭିରେ ଆଉଛନ୍ତି, ଛକରେ ଫଟୋ ଦେଖୁଛୁ ଆମେ ଗାଡ଼ିରେ ଗଲାବେଳକୁ, କାହିଁ ମୁହଁଟା ଶୁଖିଗଲାଣି? ପଖାଳ ତ ଖାଇଲେ ଗେଲା ଭଳିଆ। ଏ ସକାଳ ପଖାଳ ଖାଇଛୁ, ରେଡ଼ି ଏକଦମ। ପଖାଳ ସେ ଖାଆନ୍ତିନି ଏ ମିଛରେ ଖାଲି ଭୋଟ ପାଇଁ। ସବୁବେଳେ ତାଙ୍କର ଭୋଟକୁ ଆଖି ଆଗରେ ଆଗ ଦେଖନ୍ତି। ତାଙ୍କର ପରାମର୍ଶ ଏଇ ପରାମର୍ଶ ଦାତା ଦିଅନ୍ତି। କୋଉଟା? ଏ ତାଙ୍କର ଘନିଷ୍ଠ ସମ୍ପର୍କ, ତମେ କଣ ଜାଣିଛ ମ? ଇଏ ନିରଞ୍ଜନ ବାବୁ ତାଙ୍କ ଘରେ ଶୁଅନ୍ତି, ସେ ବି ତାଙ୍କ ଘରେ ଶୁଅନ୍ତି। ତାଙ୍କର ଭିତରେ ସବୁ ଅଛି। ରାଜନୀତି ଅଲଗା, ଭିତରେ କାରବାର ଅଲଗା। ବିଡ଼ା ବିଡ଼ା।
ମାନେ ନିରଞ୍ଜନ ବାବୁ ତାଙ୍କ ସହିତ?
ଆରେ ଏଥିରେ ପଚାରି ଅଛି, ତିନି ଜଣଙ୍କ ପାଖେ ବିଡ଼ା। ନବୀନ ପାଖେ ବିଡ଼ା ଏବଂ ନବୀନ ପାଖେ ବିଡ଼ା, ନିରଞ୍ଜନ ପାଖେ ବିଡ଼ା, ଧର୍ମେନ୍ଦ୍ର ପାଖେ ବିଡ଼ା। ଏ ଭରା। ଧନ୍ୟବାଦ। ଚାଲ ଆଗ ନଈ ବଢ଼ି ମୁକାବିଲା କରିବ।